बोल रहे हो, लेने का है, नहीं लेने का है?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲ ମୁଁ ଚିକେନ୍ କବାବ ବନାଉଛି ଆଉ ଚିକେନ୍ କରି ବନାଉଛି। ତ ଚିକେନ୍ କବାବ ମୁଁ କେମିତି କ'ଣ ମିଶାଉଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ଦେଖନ୍ତୁ, ଆପଣମାନେ ବି ନିଶ୍ଚିତ ଭାବରେ ବନାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଏବେ ଚିକେନ୍ କବାବ। ଠିକ୍ ଅଛି ଫ୍ରେଣ୍ଡସ୍, ମ୍ୟାରିନେଟ୍ କେମିତି କରୁଛି।
ଫ୍ରେଣ୍ଡସ୍, ମୁଁ ଏଇଠି ନେଇଯାଇଛି ଅଧା କିଲୋ ଚିକେନ୍। ମୁଁ ଏଇଠି ଗୋଟେ ଲେମ୍ବୁ ପକାଇ ନେଉଛି। ଲେମ୍ବୁ ପକାଇବା ଦ୍ୱାରା ମାନେ ଖଟାଳିଆ ରହେ ଆଉ ଚିକେନ୍ ବି ମାନେ ସ୍ମୁଥ୍ ହେଇଯାଏ ଆଉ ଲେମ୍ବୁ ଲୁଣରେ। ତ ମୁଁ ଏଇଠି ଗୋଟେ ଲେମ୍ବୁ ନେଇଛି ଆଉ ନେଇଛି 4 ଟୁ 5 ସ୍ପୁନ୍ ମାନେ କର୍ଡ଼ ନେଇଛି। ଏଇଟା ହେଉଛି କବାବ ମସଲା। କବାବ ମସଲା ୟା ତନ୍ଦୁରୀ ମସଲା, ଯେଉଁଟା ବି ଆପଣ ପକାଇ ପାରିବେ। ଚାଟ୍ ମସଲା ହାଫ୍ ସ୍ପୁନ୍, ଟିକେ ହଳଦୀ ଆଉ କାଶ୍ମୀର ଲାଲ ମିର୍ଚ 1.5 ସ୍ପୁନ୍ ମୁଁ ପକାଇଛି। ଆଉ ଚିକେନ୍ ମସଲା ପାଉଡ଼ର ଆଉ ଧନିଆ ପାଉଡ଼ର ଏତିକି ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଏଇ ଛୋଟିଆ ମାନେ ଦେଖେଇ ନେଉଛି ଆପଣମାନଙ୍କୁ। ଏଇ ସ୍ପୁନ୍ରେ ମୁଁ ନେଇଛି। ଏଇଟା ଟିକେ ଫୁଡ଼୍ କଲର୍ ପକାଉଛି, ଆପଣମାନେ ଚାହିଁଲେ ପକାନ୍ତୁ ୟା ସ୍କିପ୍ କରନ୍ତୁ। ତ ଏବେ ଟିକେ ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ସ୍ପୁନ୍। ତ ଆକୁ ଭଲରେ ପୁରା ମିଶାଇ ନେବା, ଯେଉଁ ଯାଏଁ କି ଭଲରେ ଇନଗ୍ରିଡ଼ିଏଣ୍ଟସ୍ ମିଶିନି। ତ ଭଲରେ ମିଶାଇଲା ପରେ ଆକୁ ଏବେ ଡିପ୍ ଫ୍ରିଜ୍ରେ ଆମେ ରଖିନେବା। ଠିକ୍ ଅଛି ଫ୍ରେଣ୍ଡସ୍? ନାହିଁ ମାନେ ଆପଣମାନଙ୍କ ଇଚ୍ଛା, ଖାଲି ଫ୍ରିଜର ବି ରଖିପାରିବେ। ଆଟଲିଷ୍ଟ ଆପଣମାନେ ଘଣ୍ଟାଟି ହେଲେ ଆକୁ ରେଷ୍ଟ କରିବାକୁ ଦେବାକୁ ପଡ଼ିବ। ବଟ୍ ମୁଁ ସକାଳେ ମ୍ୟାରିନେଟ୍ କରିଦେଇଛି। ଏଇଟା ଇଭିନିଂ ପାଇଁ କହିକି ମୁଁ ସକାଳେ କରିଦେଇଛି। ଏବେ ମୁଁ ବନେଇବି ଚିକେନ୍ କରି। ଚିକେନ୍ କରି ଓନ୍ଲି ମୁଁ ବନଉଛି କ'ଣ ମାନେ ଏଇଟା ହେଉଛି ଦେଶୀ ପିଆଜ। ମୁଁ ମଷ୍ଟର୍ଡ଼ ଅଏଲ୍ ନେଇଯାଇଛି ଆଉ ଦେଶୀ ପିଆଜ ପକେଇଛି, ଧନିଆ ପତ୍ର ପକେଇ ନେଇଛି ଆଉ କିଛି ଲଙ୍କା ବି ମୁଁ ପକେଇ ନେବି। ଠିକ୍ ଅଛି ଫ୍ରେଣ୍ଡସ୍, କଞ୍ଚା ଲଙ୍କା ମୁଁ ଏବେ ନାହିଁ, ଟିକେ ପରେ ପକେଇବି। ଏବେ ପକେଇଛି 3 ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ପକେଇଛି। ଆକୁ ଭଲରେ ଆମେ ଫ୍ରାଏ ହେବାକୁ ଦେବା। ତ ମୁଁ ଏଇଠି ଦେଶୀ ପିଆଜ ନେଇଛି। ତ ଫ୍ରେଣ୍ଡସ୍, ସରି, ମୁଁ ଏଇଠି ଭିଡ଼ିଓ ଅନ୍ ହେଇଛି ଭାବିଲି, ଅନ୍ ହେଇନଥିଲା। ତ ମୁଁ ଦେଖିଲା ଟାଇମ୍ରେ ମୁଁ ଚିକେନ୍ ପକେଇ ନେଇଛି। ତ ଫ୍ରେଣ୍ଡସ୍, ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଅନିଅନ୍ସ ପକାଇଲା ପରେ, ଅଦା ରସୁଣ ଫ୍ରାଏ ହେଲା ପରେ ମୁଁ ସେଥିରେ ମାନେ ଯାହା ବି ସ୍ପାଇସେସ୍ ଥିଲା, ରାଗ ଗୁଣ୍ଡ, ଲୁଣ, ଧନିଆ ପତ୍ର ମାନେ ଧନିଆ ପାଉଡ଼ର ଆଣ୍ଡ ଚିକେନ୍ ମସଲା, ସବୁ କିଛି ମୁଁ ପକେଇକି ଆଉ ଚିକେନ୍ ମୁଁ ଲୁଣ ଆଉ ଲେମ୍ବୁରେ ମୁଁ ମ୍ୟାରିନେଟ୍ କରି ରଖିଥିଲି। ତ ଆକୁ ମୁଁ ଭଲ ଭାବରେ ଫ୍ରାଏ କରିନେବି। ଆଇରେ ଯାହା ବି ପାଣି ମାନେ ଚିକେନରେ ମାନେ କଷିଲା ଟାଇମ୍ରେ ଯାହା ବି ପାଣି ଆସେ, ସେଥିରେ ହିଁ ମୁଁ ଗୋଟେ କମ୍ ସେ କମ୍ 15 ମିନିଟ୍ କଷିବି। ତାପରେ ଯାଇକି ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ତାପରେ ଯାଇକି ମୁଁ ଏଥିରେ ପାଣି ଆଡ଼୍ କରିବି। ସେବେ ଯାଏଁ ମୁଁ 15 ମିନିଟ୍ ଓନ୍ଲି କଷିବି, ମାନେ ଯେଉଁ ଯାଏଁ ଆର ଯେତିକି ବା ଚିକେନର ପାଣି ଥିବ, ସେ ଚିକେନର ପାଣିରେ ହିଁ ଏଇ ଚିକେନଟା କଷି ହେବ। ତ ଏବେ ଯଦି ଏ ଷ୍ଟେଜ୍ରେ ଯଦି ଆପଣମାନେ ପାଣି ପକାଇଦେବେ ନା, ଚିକେନର ଟେଷ୍ଟଟା ଆସିବନି। ତ ଆପଣମାନେ କ'ଣ କରିବେ, ଭଲରେ ଏଟାକୁ କଷିବେ ଗୋଟେ 15 ମିନିଟ୍, 10 ମିନିଟ୍ ତ କଷିବାକୁ ତ ସିଓର। ମୁଁ ଏଇଟା 15 ମିନିଟ୍ କଷିଥିଲି। ମାନେ ଏମିତି କଷିକି ମୁଁ ଘୋଡ଼େଇ ଦେବାର, ଏମିତି ଓପେନ୍ କରିଦେବା ମାନେ ତାର ମାନେ ଯାହା ବି ମାନେ ଯେଉଁ ବାଷ୍ପ ଆସୁନି ସେଥିରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ ପାଣି ଅଂଶ କେମିତି ଫୁଟୁଛି। ମୁଁ ଏଇଠି କିଛି ବି ପାଣି ଆଡ଼୍ କରିନି। ତ ଦେଖନ୍ତୁ କେତେ ସୁନ୍ଦର ପାଣି ବାହାରୁଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କ୍ୟାମେରା ସେଟ୍ କରୁଛି। ତ କ୍ୟାମେରା ଠିକ୍ସେ ସେଟ୍ ହେଉନି କିଚେନ୍ରେ, ତ ତାକୁ ସେଟ୍ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ଆହୁରି ବାହାରୁଛି। ଆକୁ ଭଲରେ କଷିଲା ପରେ ମୁଁ ଟମାଟୋ ଆଡ଼୍ କରିବି। ଯଦି ଆପଣ ସେ ମାନେ ଏ ସିଚୁଏସନ୍ରେ ପାଣି ଆଡ଼୍ କରିଦେବେ ତ ଭଲ ଲାଗିବନି ଚିକେନଟା। ତ ଆକୁ ଦେଖନ୍ତୁ କେତେ କେତେ ପାଣି ବାହାରିଲା। ମୁଁ ଟିକେ ବି ପାଣି ଏଥିରେ ପକେଇନି, ସିର୍ଫ ମସଲା ଗୁଣ୍ଡ ପକେଇକି, ଚିକେନ୍ ପକେଇକି ଖାଲି ଘୋଡ଼େଇକି କରୁଛି। ନ ଘୋଡ଼େଇ ମାନେ ତାର ଯେଉଁ ଏଇ ବାଷ୍ପ ଯାକ ଯାଇକି, ଏ ବାଷ୍ପ ଲାଗି ହିଁ ସେଇଟା ସିଝିବ। ତ ସେଥିପାଇଁ ଘୋଡ଼େଇକି ରଖିହେଲେ ଚିକେନ୍ ସ୍ମୁଥ୍ ହେଇକି ରହିବ। ଆପଣ ଯଦି ନ ଘୋଡ଼େଇକି ଯଦି 15 ମିନିଟ୍ କଷିବେ ମାନେ ଚିକେନ୍ ପୁରା ଟାଣ ଟାଣ ଲାଗିବ ଆପଣ ଖାଇଲା ଟାଇମ୍ରେ। ଦେଖନ୍ତୁ, ମୁଁ ଏବେ ଟମାଟୋ ଆଡ଼୍ କରିନେଇଛି। ଟମାଟୋକୁ କିଛି 2 ଟୁ 3 ମିନିଟ୍ ମୁଁ ଆକୁ ବଏଲ୍ ହେବାକୁ ଦେବି। ଟମାଟୋ ଦେଶୀ ଟମାଟୋ ଆଡ଼୍ କରିଥିଲି, ତ ସ୍ମୁଥ୍ ଥିଲା, ମାନେ ନରମ ଥିଲା ଏ ଟମାଟୋଟା, ତ ସେଥିପାଇଁ ଜଲ୍ଦି ହିଁ ମାନେ ବଏଲ୍ ହେଇଗଲା ମାନେ ଚିକେନରେ। ତ ଫ୍ରେଣ୍ଡସ୍, ଏବେ ମୁଁ ଆକୁ ଆଉ 5 ମାନେ ଆଉ 5 ମିନିଟ୍ ୟାକୁ ଏମିତି କଷିଲା ପରେ ମୁଁ ପାଣି ଆଡ଼୍ କରିନେଇକି ଆଉ 5-10 ମିନିଟ୍ ମୁଁ ଆକୁ ବଏଲ୍ କରିନେବି। ମୁଁ ଏଇଠି ଧନିଆ ନାଡ଼ ପକେଇ ନେଇଛି, ଆର ସ୍ମେଲ୍ ଭଲ ଲାଗିବ କହିକି। ଦେଖନ୍ତୁ, ଧନିଆ ନାଡ଼ ପକେଇଲି ଆଉ ପାଣି ବି ପକେଇ ସାରିଲିଣି। ଅଲରେଡ଼ି ମୋର 5 ମିନିଟ୍ ହେଇଯାଇଥିଲା। ମୁଁ କ୍ୟାମେରା ଅଫ୍ କରିକି ଅନ୍ କଲି, ସେଥିପାଇଁ ଆପଣମାନଙ୍କୁ ଲାଗିପାରେ ମୁଁ କି ଜଲ୍ଦିରେ ହିଁ ପକେଇ ଦେଇଛି। ନାହିଁ।
ମୁଁ ମାନେ 5 ମିନିଟ୍, ମାନେ 2 ଟୁ 3 ମିନିଟ୍ ହେଲା ପରେ ହିଁ ମୁଁ ଏଠି ପାଣି ପକେଇଛି। ମୋତେ ଏତିକି ଗ୍ରେଭି ଦରକାର, ମୁଁ ଏତିକି ପାଣି ପକେଇଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସିଝି ଯାଉଛି। ତ ଫ୍ରେଣ୍ଡସ୍, ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଅଏଲ୍ଟା କେତେ ସୁନ୍ଦର ଉପରକୁ ଆସିଲାଣି। ଅଏଲ୍ ଏମିତି ଉପରକୁ ଆସିବ ତ ଆପଣମାନେ ସେଇଠି ହିଁ ବୁଝି ନେବେ କି ଚିକେନ୍ ଆଣ୍ଡ ମସଲା ଆମେ ଯାହା ବି ଏଥିରେ ଆଡ଼୍ କରିଛେ, ସବୁ କିଛି ଭଲ ଭାବରେ କୁକ୍ ହେଇଯାଇଛି। କୁକ୍ ହେଲା ପରେ ଅଏଲ୍ ଯାହା ବି ଯେତିକି ବି ଅବଜର୍ଭ କରିବ, ସେତିକି ଅବଜର୍ଭ କରି ବଳକା ଉପରକୁ ଛାଡ଼ି ନେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆପଣମାନେ ବନାନ୍ତୁ। ମୁଁ ଆଜି ଆଳୁ ପକେଇନି, ଓନ୍ଲି ଚିକେନ୍ ଗ୍ରେଭି କରିଛି ରାଇସ୍ ସାଙ୍ଗରେ ଖାଇବା ପାଇଁ। ରାଇସ୍ ଆଣ୍ଡ ଚପାତି, ଆପଣ ଯାହା ବି ମାନେ ରୁଟି ଯାହା ସହିତ ବି ଖାଇପାରିବେ ଏଇଟାକୁ। ଆପଣମାନେ ବି ନିଶ୍ଚିତ ଭାବରେ ବନାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନା।
ପାପା।
ଜୁସ୍ ଦେଇଛି ପାପା। ଓକେ।
ଛି ଛି ଛି, తుడిచారు అది బొగ్గు అయిపోయింది కదా.
ତ ଫ୍ରେଣ୍ଡସ୍, ଆମେ ବୁଲିବାକୁ ଟିକେ ବାହାରକୁ ପଳେଇ ଆସିଛୁ। ମୋତେ ଏଇଠି ନା ଆର ମାନେ ଦୋସା ଆଉ ଜୁସ୍ ଆଉ କ'ଣ ଫାଲୁଦା ଏଇଠି ବହୁତ ଭଲ ଲାଗେ। ତ ମୁଁ ଏଠି ଯେବେ ବି ଆସେ, ଏଠି ଖାଏ। ତ ଆଜି ଆକ୍ଚୁଆଲି ଏଇଠି ଖାଇବା ପାଇଁ ହିଁ ଆସିଥିଲି, ବଟ୍ ଆଉ କିଛି ସପିଂ ଏକ୍ସଟ୍ରା ହେଇଯାଇଥିଲା। ଦେଖନ୍ତୁ, ସାନ ପାଇଁ ଜୁସ୍ ଅର୍ଡ଼ର ହେଇଥିଲା, ମୋ ପାଇଁ ଦୋସା ଅର୍ଡ଼ର ହେଇଥିଲା, ତାଙ୍କେ ଖାଇଲେ ସାମ୍ବର ଇଡ଼ଲି। ତ ବହୁତ ଭଲ ଥିଲା। ମୋତେ ଦୋସା ମାନେ ବହୁତ ଇଚ୍ଛା। ତ ମୁଁ ଯେବେ ବି ଆସେ, ଦୋସା ଖାଏ। ବହୁତ ସ୍ମୁଥ୍ ରହିବ ଆଉ ଚଟଣି ବଗେରା ବି ବହୁତ ବଢ଼ିଆ ରହିବ। ଆଉ ତ ଖାଇବା ଟିକେ ଇଭିନିଂ ହେଇଥିଲା, 4ଟାରେ ଆମେ ବାହାରି ପଡ଼ିଥିଲୁ। ତ ଏବେ କମ୍ ସେ କମ୍ 4ଟା ଅଧେ 5ଟା ପାଖାପାଖି ହେଉଛି। ତ ଆମେ ଟିକେ ଖାଇକି ଏଇଠି ସେଣ୍ଟ୍ରାଲ ଥିଲା, ସେଣ୍ଟ୍ରାଲ ମଲ୍ ସାମ୍ନାରେ ଅଛି ଏଇଟା। ତ ଏଇଟା ଆକ୍ଚୁଆଲି ସେଣ୍ଟ୍ରୋ, ଏବେ ସେଇଟା ରିପେୟାରିଂ ଚାଲିଛି, ତ ବନ୍ଦ ଅଛି। ତ ସାମ୍ନାରେ ଗୋଟେ ଷ୍ଟଲ୍ ପକେଇଛନ୍ତି, ସେଇଠି ବହୁତ ବଢ଼ିଆ ବଢ଼ିଆ ସବୁ ସାମାନ ମିଳୁଥିଲା, ଇଭେନ୍ ଇୟର ରିଙ୍ଗସ୍ ଆର ବ୍ଲାଉଜ୍ ଆଣ୍ଡ ଡ୍ରେସ୍, ଚିକନକାରୀ ଡ୍ରେସ୍, ତ ଏସବୁ ମାନେ ସବୁ ମିଳୁଥିଲା।
ఎవరిది నాన్న?
ତ ଫ୍ରେଣ୍ଡସ୍, ମୁଁ ଏଠି ଜାନୁ କହିନଥିଲି ଫାଲୁଦା ପାଇଁ କହିକି। ଫାଲୁଦା ଏଠି ମିଳୁଛି ଜାଣିଛି, ବଟ୍ ଏଠି ବହୁତ ଭଲ ଥିବ ବି ଜାଣିଛି, ବଟ୍ ମାନେ ମୁଁ ମାନେ କହିନଥିଲି କି ଅର୍ଡ଼ର ଦିଅ କହିକି। ଆଉ ମୁଁ ସେତିକି ଏକା ହେଭି ହେଇଥିଲା। ଜାନୁ ଜାଣିନ ଫାଲୁଦା କେଉଁଠି ମିଳିବରେ ଧାଇଁ ଧରିକି ପଳାଇ। ମୁଁ ସେଥିପାଇଁ କହିଲି, ମୋତେ ବହୁତ ହେଭି ହେଇଛି, ତମେ ବି ମିଶିକି ଖାଅ, ଚାଲ ଦୁଇ ଜଣ ମିଶିକି ଖାଇବା। ତ ଆମେ ଦୁଇ ଜଣ ମିଶିକି ଖାଇ ପକେଇଲୁ। ତ ଜଣା ପଡ଼ିଲାନି। ସେ ଖାଲି ସେ ଜେଲି ଯାକ ତଳକୁ ଯେଉଁ ଷ୍ଟ୍ରବେରୀ ଯାଉଛି, ସେ ସବୁ ଖାଉଥିଲା। ସେତିକି ସେ ଷ୍ଟ୍ରବେରୀ ଜୁସ୍ ପିଇକି ସେ ଫୁଲ୍ ମାନେ ଷ୍ଟମକ୍ ଫୁଲ୍ କରିଦେଇଥିଲା। ସେ ଆଉ କିଛି ଖାଇବାକୁ ତାର ନାହିଁ, ଖାଲି ଜେଲି ଯାକ ଖାଉଥିଲା, ବାସ୍ ସେତିକି। ଖାଇବା ଆଜି ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ହେଇଥିଲା। Thank you ଜାନୁ। ତ ବହୁତ ଭଲ ଥିଲା। ଚାଲନ୍ତୁ, ମନ ଖୁସି ହେଇକି ଖାଇ ପକେଇଲି। ଆଉ ଘରୁ ଗଲା ପରେ ଖାଇବା ସିଚୁଏସନ୍ ଲାଗୁନି, କାହିଁକି ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଖାଇବାକୁ ଆଉ ବିଲକୁଲ ବି ଭଲ ଲାଗୁନି। ତ ଦେଖିବା, ଏମାନେ ଖାଇଲେ ଖାଇବେ, ସାୟଦ ଏମାନଙ୍କ ପାଇଁ ରାନ୍ଧି, ବଟ୍ ମୁଁ ଖାଇବିନି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କିଣୁଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ। ମୁଁ ଏଇଠି ସ୍ପେଶାଲ ମାନେ ଆସିଥିଲି ଆକ୍ଚୁଆଲି ନା, ଆର ଯେଉଁ ଦୋସା ଆଣ୍ଡ ଚାଏ ପିଇବା ପାଇଁ। ଆଗେ ବହୁତ ବଢ଼ିଆ କରିଥିଲେ, 10 ରୁପିସ୍କୁ ଚାଏ ମସ୍ତ କରିଥିଲେ। ଏବେ କପ୍ ବି ଚେଞ୍ଜ କରିଦେଇଛି ଆଉ 15 ରୁପିସ୍ କରିଦେଇଛି, ଆଉ ସେ ଟେଷ୍ଟ ଲାଗୁନି। ବି ହଉ, ଖାଇଲୁ ଟିକେ। ମୋତେ ତ ଚଣା ମାନେ ପ୍ରାଣ। ଚଣା ଟିକେ କିଣିଲୁ।
ବେଷ୍ଟ ఇదా।
ଚଣା କିଣିକି ଗଲୁ ଟିକେ ଆଗକୁ।
కಮ್ಮಿ ಮಾಡಿ ಅಣ್ಣ. నాలుగు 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 కావాలి.
ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ମୋ ଭଏସ୍ ଜାଣିପାରୁଥିବେ କେତେ ମୁଁ ଟାୟାର୍ଡ଼ ଅଛି। ଟାୟାର୍ଡ଼ ଲାଗୁଛି, ଆଜି ବହୁତ ଟାୟାର୍ଡ଼ ଲାଗୁଛି। କ'ଣ ପାଇଁ ନା 2-3 ଦିନ ହେଲା ବହୁତ ଟାୟାର୍ଡ଼ ଲାଗୁଛି, କିଛି କାମ କରିବାକୁ ଇଚ୍ଛା ହେଉନି। ଯେଉଁଠୁ କାମ ସେଇଠି ପକେଇ ନେଇଛି। ଦେଖନ୍ତୁ, ଏଇଠି ଷ୍ଟଲ୍ ମାନେ ସବୁ କିଛି। ଏଇଟା ହେଉଛି କୁର୍ତ୍ତା, ସାଇନିଂ କୁର୍ତ୍ତା ଯାକ। ଫାର୍ଷ୍ଟ ଚିକନକାରୀ ଡ୍ରେସ୍ ଯାହା ପଳେଇଲା। ଏଇଟା ଆମ ଓଡ଼ିଆ ଦୋକାନ, ଓଡ଼ିଶାର ସବୁ ଆସୁଛି ଏଇଟା। ତ ଦେଖନ୍ତୁ, ମାନେ ପାନ, ଯେଉଁ ପାନର ଫ୍ଲେଭରର ମାନେ ସବୁ କିଛି, ମାଉଥ୍ ଫ୍ରେଶ୍ ଯାକ ଏସବୁ, ଚକୋଲେଟ୍, ଇମଲି ସବୁ କିଛି। ଆ ପାଇଁ ମୁଁ ଜେଲି କିଣିଥିଲି। ତ ଇଏ ଦେଖିଦେଲା ତ ରଖିଦେଲାନି। ତ ମୁଁ ଟିକେ ହବ ଜେଲି ନେଇଥିଲି, 50 ରୁପିସ୍ ୟା 100 ରୁପିସ୍ କିଛି ତ ନେଇଥିଲି। ତ ଚାଲନ୍ତୁ ଦେଖିବାଟା, ପ୍ରତିଟା ଦେଖିବା ତାକୁ ଦରକାର ହିଁ। ତ କିଛି କିଛି ନେଲୁ। ତ ମୁଁ ଏଇଠି ବହୁତ ସୁନ୍ଦର ବ୍ଲାଉଜ୍ ଆଣ୍ଡ ଏଇଟା ହେଉଛି ଡ୍ରେସ୍ ପିସ୍ ଯାକ। ଏଇଟା ବି ହେଉଛି ଡ୍ରେସ୍ କଟନ୍ର। ତ ମୁଁ ହାଫ୍ ମିଳିଯିବ ଆଉ ଲଙ୍ଗ୍ ବି ମିଳିଯିବ। ହେଇଠି ଫାଇନାଲି ପଳେଇ ଆସିଲା ଆମର ବ୍ଲାଉଜ୍ ଦୋକାନ। ଏଇଠି ମସ୍ତ ଅଛି ବୁଟିକ୍ ଡିଜାଇନର। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ଲାଉଜ୍। ଏ ବ୍ଲାଉଜ୍ ତ 900 ଟଙ୍କା କେତେ କହିଲା। ତ ବହୁତ ସୁନ୍ଦର ଅଛି। ମୁଁ ବି ନେଇକି ଆସିଲି ବ୍ଲାଉଜ୍, ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏମିତି କିଛି ସପିଂ ହେଲା ଆଜି, ଟିକେ ଏନ୍ଜୟ ହେଲା, ବାସ୍ ଏମିତି। ଏପଟ ସାଇଡ଼୍ ଥିଲା ସେ ଚୁନି ବଗେରା ଥିଲା। ଏଇଟା ବି ସିନ୍ଥେଟିକ୍ ଆଣ୍ଡ କଟନ୍। ଏଇ ଇୟର ରିଙ୍ଗସ୍ ଦେଖୁଛନ୍ତି, ଏତେ ଛୋଟ ଛୋଟ ଇୟର ରିଙ୍ଗସ୍ ଅଛି। ମୁଁ ପଚାରିଲି କେତେ, କହିଲେ 300 ରୁପିସ୍ କହିଲା। କହିଲି କ'ଣ ଏତେ ପ୍ରାଇସ୍ ଫୁଲ୍ ରଖିଛନ୍ତି ଏଇଠି ବୋଲି ନାହିଁ, କେଉଁଠି ବି ଷ୍ଟଲ୍ରେ ଆପଣମାନେ ପଚାରନ୍ତୁ ତ 300 ରୁପିସ୍ ହିଁ କହୁଛନ୍ତି, ତାଠୁ ଅଧିକ କମ୍ କିଛି ବି ନାହିଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳେଇ ଆସିଛି, କବାବ ବସାଇ ନେଇଛି। ତ ରାତିକି ଡିନର୍ ପାଇଁ ତ ମୁଁ ଖାଉନି, ମାନେ ହଜବେଣ୍ଡ ଖାଇବେ, ତ ମୁଁ ବନେଇ ନେଉଛି। ତ ବଳକାଟା ମୁଁ ରଖିନେଇଛି, ଅଧା ହିଁ କରିଛି। ତ ଚାଲନ୍ତୁ ଏବେ ଯିବା, ବ୍ଲଗ୍କୁ ଏଣ୍ଡ କରିବା। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଯିଏ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।